ଟ୍ରେଜେରି ଅଫିସର ବିରୁଦ୍ଧରେ ଦୁର୍ବ୍ୟବହାର ଅଭିଯୋଗ, ଥାନାରେ ମାମଲା। ଯାଜପୁର ଜିଲ୍ଲା କୋଷାଗାର ଅଧିକାରୀ ଦୀପ୍ତିମାନ ପାତ୍ରଙ୍କ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ସରକାରୀ କାର୍ଯ୍ୟାଳୟରେ ନିଶାସକ୍ତ ହୋଇ ବରିଷ୍ଠ ସହାୟକଙ୍କୁ ଅଶାଳୀନ ବ୍ୟବହାର ସହ ମାଡ଼ ମାରିଥିବା ଜିଲ୍ଲାପାଳ ଓ ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଜିଲ୍ଲା କୋଷାଗାର ଗତ କିଛି ମାସ ଧରି କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଥିଲେ, ନିୟମିତ ଅଫିସ ଆସୁନଥିଲେ। ଆଜି ସେ ପ୍ରାୟ ଏକ ମାସ ପରେ ଅଫିସକୁ ଆସିଥିବା ବେଳେ ନିଜର ଉପସ୍ଥାନ ପାଇଁ ବାୟୋମେଟ୍ରିକ୍ ଅପଡେଟ୍ କରିବାକୁ ଅଧୀନସ୍ଥ କର୍ମଚାରୀଙ୍କୁ ବାଧ୍ୟ କରିଥିଲେ। କାର୍ଯ୍ୟାଳୟର ବରିଷ୍ଠ ସହାୟକ ବ୍ରହ୍ମାନନ୍ଦ ନାଥ ଶର୍ମା ଏଭଳି ବେଆଇନ କାର୍ଯ୍ୟ କରିବାକୁ ମନା କରିବାରୁ ତାଙ୍କୁ ଆକ୍ରମଣ ସହିତ ଅଶ୍ଳୀଳ ଗାଳିଗୁଲଜ କରିଥିଲେ। ଏହାର ପ୍ରତିବାଦରେ ଟ୍ରେଜେରି ଅଫିସର ଅନ୍ୟ କର୍ମଚାରୀମାନେ ଏକତ୍ରିତ ହୋଇ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହିତ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। କୋଷାଗାର ଅଧିକାରୀ ନିଶାସକ୍ତ ହୋଇ ଏଭଳି କାର୍ଯ୍ୟ କରିଥିବାର ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ସହାୟକ ସଂଘ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବ୍ରହ୍ମାନନ୍ଦ ନାଥ ଶର୍ମା ମୋତେ ନିର୍ଯାତନା ଦେଲେ, ମାରିଲେ। କାରଣ ହେଉଛି ସେ ଯେ କହିଲେ ଆମର ଯେଉଁ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଅଛି, ସେ ତ ଅଫିସ ଆସନ୍ତିନି, ଆଉ ଆଜି ମୋଡିଫାଏ କରିକି ସେଟା ମୋର ଆଟେଣ୍ଡାନ୍ସ ପକାଅ। ଯେହେତୁ ମୁଁ କହିଲି ସେଟା ମୋତେ ଜଣା ନାହିଁ କେମିତି ମୋଡିଫାଏ ହବ ଆଟେଣ୍ଡାନ୍ସଟା, ତାପରେ ସେ ରାଗି ଯାଇକି ମୋତେ ମାନେ ଅଭଦ୍ର କଥା କହି ମାରିଲେ। ମାରିଲେ, ନିଶାସକ୍ତ ଥାଇ ଗାଳି ବି ଦେଲେ, ବହୁତ ଅଭଦ୍ର କଥା ବି ଗାଳି ଦେଲେ ଆଉ ମାରିଲେ। ଏଠୁ ଗୋଇଠା ମାରିଲେ, ଚାପୁଡ଼ା ମାରିଲେ, ଜୋତା ଉଠେଇକି ଦେଖେଇଲେ ମାରିଲେ। ଥାନାରେ ଏଫଆଇଆର ଦେଲି, ଦେଇକି ଆଉ
କଣ ଅଭିଯୋଗ କରିଛନ୍ତି ଥାନା ଲେଖିଲେ?
ଟ୍ରେଜେରୀ ଅଫିସର ଦୀପ୍ତିମାନ ପାତ୍ର, ଯିଏ ମୋ ଉପରେ ହାତ ଉଠେଇଲେ ଆଉ ମାରିଲେ, ଗୋଇଠା ମାରିଲେ, ଚାପୁଡ଼ା ବି ମାରିଲେ। କାରଣ ହେଉଛି ସେ ମୋତେ କହିଲେ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସଟା ମୋର କରିଦିଅ ଯେ ମୁଁ ଡେଲି ଆସୁଛି ବୋଲି। ସେ କିନ୍ତୁ ଅଫିସ ଆସନ୍ତିନି। ଆଜି ପୁରା 3ଟା 3:30 ହବ ଡାକିଲେ, ମୋ ବାୟୋମେଟ୍ରିକଟା କରିଦିଅ। ଆଉ ମୁଁ କହିଲି ସାର୍, ମୁଁ ବାୟୋମେଟ୍ରିକ୍ କରି ଜାଣିନି, କେମିତି ସେଟା ହୁଏ? ଆଉ ସେ ନିଶାସକ୍ତ ହେଇ ଦୁନିଆ କଥା ମୋତେ ଗାଳି ଦେଲେ। ଆଗରୁ ବି ଖାଆନ୍ତି, ଯେବେ ବି ଆସନ୍ତି ଖାଆନ୍ତି। ଖାଇକି ଆଜି ବି ଖାଇକି ମୋତେ ମାରିଲେ ଆଉ ଅଭଦ୍ର କଥା ଗାଳି ବି ଦେଲେ ଆଜ୍ଞା। ଆଜି କହିଲେ ରୁହ ଟିକେ କାମ ଅଛି, ଆଉ ଖାଇଦେଇକି ଆସିକି ଏଟା କରିବ, ତାପରେ ଆଟେଣ୍ଡାନ୍ସଟା କରିବ। ମୁଁ ତାପରେ ସାର୍ଙ୍କୁ କହିଲି ଆଟେଣ୍ଡାନ୍ସ ସାର୍ କେମିତି ମୋଡିଫାଏ ହୁଏ, ମୋତେ ଆସେନି। ତାପରେ ରାଗି ଯାଇକି ମୋତେ ମାରିଲେ, ବହୁତ ଅଭଦ୍ର କଥା ଗାଳି ଦେଲେ, ଗୋଇଠା ବି ମାରିଲେ। ମୁଁ ନ୍ୟାୟ ଚାହୁଁଛି ଆଉ।
ବିକାଶ ଦାସ, ସିନିୟର ଆସିଷ୍ଟାଣ୍ଟ, ଯାଜପୁର ଟ୍ରେଜେରୀ। ଆଜି ଆମ ଅଫିସ ଅଛି 7ଟାରୁ 1। ଆମ ଅଫିସ ଆୱାର ପରେ ଆମକୁ ଆମ ଅଫିସର, ଯେହେତୁ ଆମର ମଝିରେ ଡାଇରେକ୍ଟର ମ୍ୟାଡାମ ଆସିଥିଲେ ଚେକ୍ କରିବା ପାଇଁ ଆମ ଆଟେଣ୍ଡାନ୍ସ, ଡାଇରେକ୍ଟର ମ୍ୟାଡାମ ପାଇଲେ ଯେ ସାର୍ ଅଫିସ ଆସିନାହାନ୍ତି। ସୋ ସେ ବାୟୋମେଟ୍ରିକ ଆଟେଣ୍ଡାନ୍ସ ଆମକୁ ସମସ୍ତଙ୍କୁ ମାଗିଥିଲେ, ତମ ବାୟୋମେଟ୍ରିକ ଆଟେଣ୍ଡାନ୍ସ ପ୍ରତି ମାସ 5 ତାରିଖ ଭିତରେ ଆମକୁ ପଠେଇବ। ସେଠୁ ସାର୍ ଆସିକିରି ଆଜି ପ୍ରାୟ ପ୍ରତି 15-20 ଦିନ ଥରେ ସାର୍ ଆସୁଛନ୍ତି ଅଫିସ। ଆଉ ଯୋଉଦିନ ଆସୁଛନ୍ତି, ବିଭିନ୍ନ ଲୋକଙ୍କଠୁ ପଇସା ପତ୍ର ନେଇ, ବିଭିନ୍ନ ଡିଡିଓଙ୍କଠୁ ଆରମ୍ଭ କରି ବିଭିନ୍ନ ଷ୍ଟାଫଠୁ ଆରମ୍ଭ କରି ବିଭିନ୍ନ ପଇସା ପତ୍ର ନେଇ, ତାଙ୍କର ବାହାର ଲୋକ ସାଙ୍ଗମାନଙ୍କୁ ଡାକି ଏଠି ମଦ ପିଇ ରାତିରେ ରହି ଅଫିସକୁ ଅଫିସ କରି ରଖିନାହାନ୍ତି। ଅଫିସକୁ ନିଜ ଘର ଭଳି ବ୍ୟବହାର କରୁଛନ୍ତି। ସେଠି ଖଟଠୁ ଆରମ୍ଭ କରି ନିଜ ଶୋଇବା ପର୍ଯ୍ୟନ୍ତ ସେଠି ସେ ୟୁଜ୍ କରୁଛନ୍ତି। ତାପରେ କ'ଣ କରିଛନ୍ତି, ଆଜି ଅଫିସରେ ରହିକିରି ମତେ ଆଉ ଆମର ଯେ ଏଷ୍ଟାବ୍ଲିଶମେଣ୍ଟର ଅଛନ୍ତି ନାଥ ବାବୁ ବୋଲି ଜଣେ, ତାଙ୍କୁ ଡାକିକିରି ସେ କହିଲେ ମୋ ବାୟୋମେଟ୍ରିକ ଆଟେଣ୍ଡାନ୍ସଟାକୁ ଟେମ୍ପରିଂ କରି ଚେଞ୍ଜ କରନ୍ତୁ। ଯେତେବେଳେ ଆମେ ସେଟାକୁ ମନା କଲୁ, ଯେହେତୁ ଅଫିସର, ଆମେ ତାଙ୍କ କଥା ଫାଷ୍ଟ ମାନିବା ଉଚିତ। ଆମେ କହିଲୁ ସାର୍, ଏଇଟା ଏଇ ହିସାବରେ ହବ, ଏମିତି ବାୟୋମେଟ୍ରିକଟା ଯେହେତୁ ଡିଭାଇସ୍, ସେଟା ଟେମ୍ପରିଂ ହେଇପାରିବନି। ତାପରେ ଆମକୁ ଡାକିକିରି କହିଲେ ତମେ ଖାଇ ଅଫିସ ଆୱାର ପରେ, ଅଫିସ ଆୱାର ବହୁତ କାମ ଥିଲା, ଅଳ୍ପ ଅଳ୍ପ ସମୟ ଅଫିସ। ଆମେ ଅଫିସ ଆୱାର ପରେ ଯେତେବେଳେ ଆସିଲୁ ଖାଇସାରିକିରି, ଆମକୁ ସେ ଆମ ଅଫିସର ଯୋଉଟା ଉପର ମହଲା ଅଛି, ସେଠି ମଦ ପିଇକିରି ବସି ହେଲା, ସିଏ ତାଙ୍କ ସାଙ୍ଗ ଆଉ କିଛି ଜଣଙ୍କୁ ଧରିକିରି ମଦ ପିଇ ସାରି ଆମକୁ ଉପରକୁ ଡାକିଲେ ଦିନ 3:30। ଆଉ ଯିଏ ଏଷ୍ଟାବ୍ଲିଶମେଣ୍ଟ ଚାର୍ଜରେ ଅଛି, ତାକୁ ବହୁତ ଖରାପ, ସେ ବହୁତ ନିରୀହ ପିଲାଟିଏ, ତାକୁ ବହୁତ ଖରାପ ଫାଷ୍ଟ ବ୍ୟବହାର କଲେ। ଖରାପ ବ୍ୟବହାର କଲା ପରେ ଜୋତା ଉଠେଇ ତାକୁ ମାରିଲେ ମତେ। ମୁଁ ତା ସାଇଡରେ ଥିଲି। ମତେ ଧମକ ଦଉଛନ୍ତି, ଯଦି ମୁଁ ଆକୁ ଏବେ ମାରିଦିଏ, ଟୋଟାଲି ଜୀବନ ତୁ କିଛି କରିପାରିବୁ? ମୁଁ 10 କୋଟି ଟଙ୍କା ଖର୍ଚ୍ଚ କରିଦେବି, ମୁଁ ସୁପ୍ରିମକୋର୍ଟ ଯାକେ ପଳେଇବି, ତୁ ଆ ସପୋର୍ଟ ରହିବୁ ନା ମୋ ସପୋର୍ଟ ରହିବୁ? ସେଠୁ ମୁଁ କହିଲି ଯେହେତୁ ମୋର ଗୋଟେ ଭାଇଟେ, ମୋ ଷ୍ଟାଫଟେ, ମୁଁ ତା ସପୋର୍ଟରେ ଅବଭିୟସଲି ରହିବି ହେଲା। ତାପରେ ସେ ମତେ ମାରିବାକୁ ଉଠିବା ପରେ ତାକୁ ଆଗେ ମାରିଲେ। ତାକୁ ମାରି ତାକୁ ଜୋତାରେ ମାରିଛନ୍ତି, ତା ତଳି ପେଟରେ ଏଇଠି ଗୋଟେ ମାରିଛନ୍ତି ଗୋଇଠା, ଯୋଉଟା କି ସେ ବହୁତ ସମୟ ଯାକେ ଏପର୍ଯ୍ୟନ୍ତ ତାକୁ କାଟୁଛି। ଆମେ ଯାଇଥିଲୁ ଏବେ ଡକ୍ଟରଙ୍କ ପାଖକୁ, ତାକୁ ଦେଖେଇକି ଆସୁ ଏପର୍ଯ୍ୟନ୍ତ। ତାପରେ ଯେତେବେଳେ ଆମେ ଆସି କଲେକ୍ଟରଙ୍କ ପାଖରେ ଯାଇଛୁ, ସାର୍ ଅଫିସ ଛାଡି କୁଆଡେ ପଳେଇଛନ୍ତି।
କାହିଁକି ଏମିତି?
କଣ ଚାହୁଁଛ?
ସିଏ ଆମେ ଏଠି କେବଳ ନ୍ୟାୟ ଚାହୁଁଛୁ। ଆଉ ଏ ସାର୍ ଅଫିସରେ ଅନ୍ୟାୟ କରି, ମାନେ ଆମ ଷ୍ଟାଫଙ୍କ ସହିତ ଅନ୍ୟାୟ, ଡିଡିଓ ମାନଙ୍କ ସହିତ ଅନ୍ୟାୟ। ଏଠି କେବଳ ପଇସା ଆଉ ମଦ, ଆଉ ତା ଛଡା ଏଠି କିଛି ହଉନି। ଆମେ ଯେତେ ବିରୋଧ କଲେ ବି, ଆମେ ଅଳ୍ପ ଦିନ ହେଲା ଟ୍ରାନ୍ସଫର ହେଇକି ଆସି, ଆମେ ଯେତେ ବିରୋଧ କଲେ ବି ଆମ କଥା ଶୁଣିବାକୁ କେହି ନାହାନ୍ତି। ତେଣୁ ଆମେ ଆଜି କଲେକ୍ଟରଙ୍କୁ, ଯେହେତୁ ଆମର ହାୟର ଅଥରିଟି କଲେକ୍ଟର ଏଠି, ଆମେ କଲେକ୍ଟରଙ୍କୁ ଜଣେଇଛୁ, ଆଇଆଇସି ସାର୍ଙ୍କୁ ଜଣେଇଛୁ। ସାର୍ ଆମକୁ ନ୍ୟାୟ ଦେବେ। ଆମେ କାଲି ଆମ ଡାଇରେକ୍ଟର ମ୍ୟାଡାମକୁ ଜଣାଇବୁ।